ନିର୍ବାଚନ ପ୍ରତିଶ୍ରୁତିରୁ ଓହରିଲେ ମୋହନ ସରକାର। ନବୀନଙ୍କ ଠାରୁ ଆହୁରି ତଦ୍ରୁପ ବନିଗଲେ ମୋହନ। ରଙ୍ଗ ବଦଳାଇଲା ବିଜେପି, ଚିନ୍ତାରେ ଓଡ଼ିଶା। 24 ବର୍ଷର ତତ୍କାଳୀନ ନବୀନ ସରକାରକୁ ଟପିଗଲେ 9 ମାସର ମୋହନ ସରକାର। ଓଡ଼ିଆଙ୍କ ଭାବନା ସହ ଖେଳିବାରେ ବେଶ୍ ଧୁରନ୍ଧର ମୋହନ ମାଝୀ। ନିର୍ବାଚନ ପ୍ରତିଶ୍ରୁତିରୁ ଓହରିଲେ ମୋହନ। କଥା ଦେଇ କଥା ରଖିପାରିଲାନି ବିଜେପି। ରତ୍ନଭଣ୍ଡାରର ରିପୋର୍ଟ ସାର୍ବଜନୀନ କରିବାକୁ ଦେଲେ ପଛଘୁଞ୍ଚା। ଭାଙ୍ଗିଲେ କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସ। ହଁ ଆଜ୍ଞା, ନିର୍ବାଚନ ପୂର୍ବ ପ୍ରତିଶ୍ରୁତିରୁ ଓହରି ଯାଇ ବର୍ତ୍ତମାନ ଭାଜପା ନେତୃତ୍ୱାଧୀନ ଓଡ଼ିଶା ସରକାର ଓଡ଼ିଶା ହାଇକୋର୍ଟକୁ ଜଣାଇଛି ଯେ ହଜିଯାଇଥିବା ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଇପାରିବ ନାହିଁ। ସୂଚନା ମୁତାବକ, ମହାପ୍ରଭୁ ଜଗନ୍ନାଥଙ୍କ ଲକ୍ଷ ଲକ୍ଷ ଭକ୍ତ କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଗଲା ଏବଂ ପରେ ସେଗୁଡ଼ିକ କିପରି ଉଦ୍ଧାର କରାଗଲା, ତାହା ଜାଣିବାକୁ ଚାହାନ୍ତି ବୋଲି ଜଣେ ଆବେଦନକାରୀ ଯୁକ୍ତି ଦେବା ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରତ୍ନଭଣ୍ଡାରରେ ଗଚ୍ଛିତ ସୁନା ଏବଂ ଅଳଙ୍କାରର ସ୍ଥିତି ବିଷୟରେ ଜାଣିବାକୁ ଭକ୍ତମାନେ ଆଗ୍ରହୀ ଥିବାରୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନକାରୀ ମଧ୍ୟ ଜୋର ଧରିଥିଲେ। ଜବାବରେ ଓଡ଼ିଶା ସରକାର ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କହିଥିଲେ ଯେ ରିପୋର୍ଟ ପ୍ରକାଶ କରାଯାଇପାରିବ ନାହିଁ। ଏହା ଶୁଣିବା ପରେ କୋଟି କୋଟି ଭକ୍ତଙ୍କୁ ବିଜେପି ସରକାର ଧୋକା ଦେଇଛନ୍ତି ବୋଲି ଓଡ଼ିଶା ସାରା ପ୍ରକଟ ହେଉଛି। ସେପଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଦୀର୍ଘଦିନ ସାତ ସିନ୍ଧୁକ ତଳେ ଲୁଚାଇ ରଖିଥିଲେ ପୂର୍ବର ନବୀନ ସରକାର। ଏ ଘଟଣାର ତଦନ୍ତ ବିଚାର ବିଭାଗୀୟ କମିଶନରଙ୍କ ଦ୍ୱାରା କରାଯାଇଥିଲା। ହେଲେ ଓଡ଼ିଶାବାସୀଙ୍କ ଆଗରେ ରିପୋର୍ଟ ସବୁକୁ ଲୁଚାଇ ରଖାଯାଇଥିଲା। ଆଉ ଯାହାକୁ କେନ୍ଦ୍ର କରି ବାରମ୍ବାର ବିଜେଡିକୁ ଘେରୁଥିଲା ବର୍ତ୍ତମାନର ବିଜେପି ସରକାର। ଅନ୍ୟପଟେ ପରବର୍ତ୍ତୀ ମୁହୂର୍ତ୍ତରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶାବାସୀଙ୍କ ଆଗରେ ରଚିଦେଲେ ନୂଆ ନାଟକ, ଯାହା ବିଜେପି ପାଇଁ 24 ନିର୍ବାଚନ ବୈତରଣୀ ପାରି ହେବାରେ ସାଜିଲା ମୁଖ୍ୟ ଅସ୍ତ୍ର। ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବିର ରହସ୍ୟ ଉପରୁ ପରଦା ହଟିବ ବୋଲି ଓଡ଼ିଶା ଛାତି ଉପରେ ଠିଆ ହୋଇ ରଣହୁଙ୍କାର ଦେଇଥିଲା ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ନବୀନ ସରକାର ହଟିବା ପରେ ଓଡ଼ିଶାରେ ପ୍ରଥମ କରି ବିଜେପି କ୍ଷମତାକୁ ଆସିଲା। ବିଜେପି ଉପରେ ଓଡ଼ିଶାବାସୀ ଅନେକ ଆଶା ପ୍ରକଟ କଲେ। ରତ୍ନଭଣ୍ଡାର ଚାବି ସାର୍ବଜନୀନ କରି ଦୋଷୀକୁ ଧରିବା ପାଇଁ ଦାବି କଲେ କୋଟି କୋଟି ଓଡ଼ିଆ। ଓଡ଼ିଶାବାସୀଙ୍କ କଥା ରଖିବାକୁ ଯାଇ ରତ୍ନଭଣ୍ଡାର ଖୋଲିବା ପାଇଁ ସମୟସୀମା ଧାର୍ଯ୍ୟ କଲା ବିଜେପି ସରକାର। ରତ୍ନଭଣ୍ଡାର ଖୋଲିଲା ସତ, ହେଲେ ନା ଚାବି ମିଳିଲା, ନା ରହସ୍ୟ ଉପରୁ ହଟିଲା ପରଦା। ବର୍ତ୍ତମାନ ରିପୋର୍ଟକୁ ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି କହିଲେଣି ମୋହନ ସରକାର, ଯାହା ଜଗନ୍ନାଥ ଭକ୍ତଙ୍କ ବିଶ୍ୱାସକୁ ଝଟକା ଦେବା ସହିତ ରଙ୍ଗ ବଦଳାଇବାରେ ମାହିର ବିଜେପି ସରକାର ବୋଲି ପ୍ରମାଣିତ ହୋଇଯାଇଛି। ତେବେ ଦେଖାଯାଉ ଆଗକୁ ଆଉ କେଉଁ କ୍ଷେତ୍ରରେ ବଦଳୁଛି ବିଜେପିର ରଙ୍ଗ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।